ପୁଣି ଏନକାଉଣ୍ଟର କରିଛି ସମ୍ବଲପୁର ପୋଲିସ। ଦୁଇ ଗୋ ଚାଲାଣକାରୀ ମାଫିଆଙ୍କୁ ହୋଇଛି ଏନକାଉଣ୍ଟର। ଜଣଙ୍କର ବାମ ଗୋଡ଼, ଅନ୍ୟ ଜଣଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୋରୁ ଗାଡ଼ିକୁ ଏମାନେ ଏସ୍କର୍ଟ କରି ନେଉଥିଲେ। ସେପଟେ ମୋରଡ଼ାରେ ଗୋ ଚାଲାଣ ବେଳେ 185 ମଇଁଷି ଉଦ୍ଧାର। ପଶ୍ଚିମବଙ୍ଗକୁ ମଇଁଷି ଚାଲାଣ ବେଳେ ମୋରଡ଼ା ଥାନା ଅଧିକାରୀଙ୍କ ନେତୃତ୍ୱରେ ରେଡ୍ କରିଛି ପୋଲିସ। ଏ ଘଟଣାରେ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏସବୁ ମଇଁଷି ଭଦ୍ରକ ଚାନ୍ଦବାଲି ଅଞ୍ଚଳରୁ ଆସୁଥିଲା ବୋଲି ଜଣାପଡ଼ିଛି।
ସମ୍ବଲପୁରରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଗୋ ଚାଲାଣକାରୀ ମାଫିଆ ଆହତ। ମୋରଡ଼ାରେ 185 ମଇଁଷି ଜବତ, 6 ଅଟକ। କିଛି ଦିନର ବ୍ୟବଧାନ ପରେ ପୁଣି ଏନକାଉଣ୍ଟର କରିଛି ସମ୍ବଲପୁର ପୋଲିସ। ଆଜି ଭୋର 5:30ଟାରେ ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଦୁଇ ଜଣ ଗୋ ଚାଲାଣକାରୀ ମାଫିଆଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଜଣଙ୍କ ବାମ ଗୋଡ଼ ଏବଂ ଅନ୍ୟ ଜଣଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଛି। ସମୁଦାୟ 5 ରାଉଣ୍ଡ ଗୁଳି ଚାଳନା ହୋଇଛି। ଘଟଣାରେ ଦୁଇଟି ଦେଶୀ ବନ୍ଧୁକ, 4ଟି ଖୋକା, ଗୋଟିଏ କାର୍ ଜବତ ହୋଇଛି। ଦୁଇ ଗୋରୁ ମାଫିଆ ହେଉଛନ୍ତି ପଶ୍ଚିମବଙ୍ଗର। ସେମାନେ ହେଲେ ଏସ୍.କେ. ମଣ୍ଟୁ ହକ୍ ଏବଂ ଏସ୍.କେ. ଆରିଫ। ଗୋରୁ ଗାଡ଼ିକୁ ଏମାନେ ଏସ୍କର୍ଟ କରି ନେଉଥିଲେ। ଗୋରୁ ଗାଡ଼ି ଆଗରେ କାର୍ ନେଇ ଯାଉଥିଲେ। ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା, ହେଲେ ପୋଲିସ ଉପରକୁ ଗୁଳି ଚଳାଇ ଏମାନେ ଖସିଯିବାକୁ ଚେଷ୍ଟା କରିଥିଲେ। ଜବାବରେ ପାଲଟା ଗୁଳି ଚଳାଇଥିଲା ପୋଲିସ, ଯେଉଁଥିରେ ଦୁଇ ମାଫିଆ ଆହତ ହୋଇଛନ୍ତି। ଉଭୟଙ୍କୁ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ସହିତ କଣ୍ଟେନରରେ ଥିବା 30ଟି ଗାଈଙ୍କୁ ପୋଲିସ ଉଦ୍ଧାର କରି ଗୋଶାଳାକୁ ନେଇଛି। ଏହି ଚାଲାଣରେ ୟୁପିର ଦୁର୍ଦ୍ଦାନ୍ତ ଅପରାଧୀ ରାଜା ଖାନର ସମ୍ପୃକ୍ତି ନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି।
ସ୍ମଗଲର ଯେ ପେଟ୍ରୋଲିଂ କରିଥିଲେ, ସେ ଫାୟାରିଂ କଲେ, ପୁଲିସ ତାଙ୍କୁ ଡିଫେନ୍ସ ଫାୟାରିଂ କଲେ, ଦୁଇଟା କ୍ୟାଟଲ ସ୍ମଗଲର ଇଞ୍ଜୁର୍ଡ ହେବେ। ଏ କେସ୍ରେ ବି ଆପଣଙ୍କ ଏସ୍ପି ଏକ୍ସପ୍ଲେନ୍ କରିବେ ଆମ ପର୍ପସ୍ ଅଛି କି ମେନ୍ ମାଫିଆକୁ ଖତମ କିଆ ଯାओ और जे ମୋଷ୍ଟଲି ମାଫିଆ ବାହାରୁ ରହୁଛନ୍ତି, ଏପଟେ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ଖିଲାଫ ଭେରି ଷ୍ଟ୍ରଙ୍ଗ ଆକ୍ସନ୍ କଣ୍ଟିନ୍ୟୁ ରହିବେ।
ପ୍ରାଇମରୀ ଯେ ଇନକ୍ୱାରି କରିଛୁ, ସେଟାରୁ ଜଣାପଡ଼ିଛି ସେ ଏସ୍ଆର୍ କମ୍ପାନୀକୁ ରାଜସ୍ଥାନରେ ଚିତ୍ତୋରଗଡ଼ ତାରୁ ସେ ରେଣ୍ଟ ବେସିସ୍ରେ ନେଉଛି ସେ କହୁଛନ୍ତି। ଆମେ ତାକୁ ଭେରିଫାଇ କରିବୁ ଖୁବ୍ ଶୀଘ୍ର। ତାଙ୍କ ହିସାବରେ ଆମେ ଦୁଇଟା ପିଷ୍ଟଲ ତାଙ୍କ ପାଖରେ ସିଜ୍ କରିଛୁ, ଚାରିଟା ଲାଇଭ୍ ଏମ୍ୟୁନେସନ୍ ସିଜ୍ କରୁଛୁ, ଚାରିଟା ଏମ୍ଟି କାର୍ଟେଜ୍, ଗୋଟେ ଆଲକାଜାର ଗାଡ଼ି, ଗୋଟେ ଟ୍ରକ୍ଟା और ପାଖାପାଖି 30 ସେ ଆମେ କେଟଲଟା ରେସ୍କ୍ୟୁ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ତାର ମୋବାଇଲରୁ ବହୁତ ଗୁଡ଼ା ଇନଫର୍ମେସନ୍ ମିଳିବେ, ସେ ହିସାବରେ ଜାରି ରହିବ।
ଏପଟେ ସମ୍ବଲପୁରରେ ଗୋ ମାଫିଆଙ୍କୁ ଏନକାଉଣ୍ଟର, ସେପଟେ ମୋରଡ଼ାରେ ଚୋରା ଚାଲାଣ ବେଳେ 185 ମଇଁଷି ଜବତ। ମୟୂରଭଞ୍ଜର ମୋରଡ଼ା, ରାସଗୋବିନ୍ଦପୁର ଓ ଶୁଳିଆପଦା ଅଞ୍ଚଳରୁ ପଶ୍ଚିମବଙ୍ଗକୁ ମଇଁଷି ଚାଲାଣ ବେଳେ ମୋରଡ଼ା ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରିଛି। 185ଟି ମଇଁଷିକୁ ଉଦ୍ଧାର କରାଯାଇଥିବା ବେଳେ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ବାଙ୍ଗିରିପୋଷି କୁହନ୍ତୁ କି ଝାରପୋଖରିଆ ଥାନା, କରଞ୍ଜିଆ କୁହନ୍ତୁ କି ଠାକୁରମୁଣ୍ଡା, ରରୁଆଁ କୁହନ୍ତୁ କି ଯଶୀପୁର, ଏହି ଅଞ୍ଚଳ ଦେଇ ମୁଖ୍ୟତଃ ଗୋରୁ ବେପାରୀମାନେ ଗୋରୁ ଚାଲାଣ କରୁଛନ୍ତି। ଆଶା କରିବି ପୋଲିସ ଏ ଦିଗରେ ଆଇନଗତ ବ୍ୟବସ୍ଥାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବ ଏବଂ ଏ ପଶୁମାନଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବ।
ଏସବୁ ମଇଁଷି ଭଦ୍ରକ ଚାନ୍ଦବାଲି ଅଞ୍ଚଳରୁ ଆସୁଥିଲା। ଏ ଖବର ପାଇ ମୋରଡ଼ା ପୋଲିସ ଚଢ଼ାଉ କରିଥିଲା। ସାଂଘାତିକ କଥା ଏଇଆ ଯେ ମଇଁଷି ନେଉଥିବା ବ୍ୟକ୍ତି କହିଛନ୍ତି ସେମାନେ ବାଟରେ ପଡୁଥିବା ବିଭିନ୍ନ ଥାନାରେ ଟଙ୍କା ଦିଅନ୍ତି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ଓ ମୋରଡ଼ାରୁ ଅବିନାଶ ମହାନ୍ତି, ନ୍ୟୁଜ୍ 7।